ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ରାଜ୍ୟ ଅଭିବୃଦ୍ଧି ହାର -4.92%, ମୁଣ୍ଡପିଛା ଆୟ 2.30%। ନୀତି ଆୟୋଗର ବୈଠକ, ପ୍ରଧାନମନ୍ତ୍ରୀ କହିଲେ କେନ୍ଦ୍ର ରାଜ୍ୟ ସହଯୋଗ ଜରୁରୀ, ଘରୋଇ କ୍ଷେତ୍ରକୁ ମିଳୁ ପ୍ରୋତ୍ସାହନ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ, ବିରୋଧୀଙ୍କ ସମାଲୋଚନା। ଥମୁନି ମଣ୍ଡି ତାତି, ଚାଲିପାରୁନି ଗୃହ, ବିରୋଧୀଙ୍କ ହୋହାଲା ଭିତରେ ବାଚସ୍ପତିଙ୍କ ରୁଲିଂ। କହିଲେ ରେକର୍ଡ ପରିମାଣର ଧାନ ହୋଇଛି ସଂଗ୍ରହ, କପିକୁ ଚିରିଲେ ବିରୋଧୀ ଦଳ ନେତା। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ତତ୍ପରତା, ରାଜଧାନୀକୁ ପୁଣି କଡ଼ାକଡ଼ି ହେବ କରୋନା ନିୟମ। ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠିତ, ଜନଗହଳି ସ୍ଥାନରେ ହେବ ଚେକିଂ। ଏବଂ କନ୍ଧମାଳ ଜଳେଶପଟା କନ୍ୟାଶ୍ରମ ବାବାଙ୍କୁ ହତ୍ୟା ଧମକ, କନ୍ୟାଶ୍ରମ ଉଡ଼ାଇ ଦେବା ଲାଗି ଚେତାବନୀ। ଅଜଣା ଫୋନ୍ ନମ୍ବରରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀକୁ ଧମକ ପରେ ଥାନାରେ ଏତଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇଥିବା ରିପୋର୍ଟରେ ସରକାର କହିଛନ୍ତି। ସର୍ବଭାରତୀୟ ସ୍ତରରେ ଏହି ହ୍ରାସ ହାର 7.7 ଥିବାବେଳେ ଓଡ଼ିଶାରେ ଏହା ରହିଛି 4.92%। ଓଡ଼ିଶାର ଅଭିବୃଦ୍ଧିରେ ହ୍ରାସ ପାଇବା କଥା ଅନ୍ତର୍ଜାତୀୟ ମୁଦ୍ରାକୋଷ ବହୁ ପୂର୍ବରୁ ଅନୁମାନ କରିଥିଲା। ଯଦିଓ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାନ ଓଡ଼ିଶାର ଅଭିବୃଦ୍ଧି ହ୍ରାସ ହାରକୁ 7.7ରେ ଅନୁମାନ କରିଥିବା ବେଳେ ସମସ୍ତଙ୍କୁ ଚମକାଇ ଓଡ଼ିଶାର ହ୍ରାସ କେବଳ 4.92ରେ ସୀମିତ ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ 2.30% ହ୍ରାସ ପାଇଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। 2011-12ରେ ଓଡ଼ିଶାର ମୁଣ୍ଡପିଛା ଆୟ 48,499 ଥିଲା। 2019-20ରେ 1,04,566 ହୋଇଥିଲା। ଚଳିତ ବର୍ଷ ହ୍ରାସ ପାଇ ପହଞ୍ଚିଥିଲା 1,02,156ରେ। ସହରାଞ୍ଚଳର ଜୀବନଧାରଣର ମାନ ବଢ଼ିଛି। ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିବା ବେଳେ ଜାତୀୟ ହାର 6.6% ଥିଲା। କୋଭିଡ କାଳରେ ଖାଦ୍ୟ, ବାସ, ମେଡିସିନ, ପ୍ରଶାସନିକ ତତ୍ପରତା ଠିକ୍ ଭାବେ ପରିଚାଳିତ ହୋଇଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଦର୍ଶାଇଛି।
ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାରେ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ଏବଂ ସବୁ କ୍ଷେତ୍ର, କୌଣସି ଗୋଟିଏ କ୍ଷେତ୍ର ଦେଖାନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି। ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ ହେଇସାରିଛି।
ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର ଲୋକଙ୍କର ଆୟ 200 ଟଙ୍କା କମିଛି, ଯାହାଦ୍ୱାରା କି ରାଜ୍ୟର ଗରିବ ଚାଷୀ ମୂଲିଆଙ୍କ ଜୀବନ ହତୋତ୍ସାହ ହେଇଯିବାକୁ ହେଇଛି। ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
କୋଭିଡ ପାଇଁ ସବୁ ରାଜ୍ୟରେ ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିଛି। ଏମିତିକି ପୃଥିବୀର ବହୁ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ସଙ୍କଟଜନକ ଅଛି। ଓଡ଼ିଶାରେ ମଧ୍ୟ କୋଭିଡ ପାଇଁ ଏହାର ପ୍ରଭାବ ପଡ଼ିଛି।
କନ୍ଧମାଳ ଜଳେଶପଟା ଆଶ୍ରମର ଜୀବନ ବାବାଙ୍କୁ ହତ୍ୟା ଧମକ। ସନ୍ଧ୍ୟା 5:30ରେ ତାଙ୍କୁ ହତ୍ୟା ଧମକ ସହ ଆଶ୍ରମ ପୋଡ଼ିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ତୁମୁଡ଼ିବନ୍ଧ ଥାନାରେ ବାବା ଦେଇଛନ୍ତି ଏତଲା। ଆଶ୍ରମ ସହ ଆଶ୍ରମର ଅନ୍ତେବାସୀଙ୍କୁ ସୁରକ୍ଷା ଦାବି କରିଛନ୍ତି ବାବା। ଯେଉଁ ଜାଗାରେ ଚର୍ଚ୍ଚ ଅଛି ସେହି ଜାଗାରେ ନକ୍ସଲ ଅଛନ୍ତି ବୋଲି ବାବା କହିଛନ୍ତି। ପୂର୍ବରୁ 2008ରେ କିଛି ଆତତାୟୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ସହ 5 ଜଣ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଥମିବାର ନାଁ ନେଉନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ହାଡୁଭାଙ୍ଗି ଗ୍ରାମରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ର ଓଡ଼ିଶା ଜମିରେ ସରକାରୀ ସ୍କୁଲ ନିର୍ମାଣ କରି ପାଠପଢ଼ା ଚଲାଇଛି। ପୁଣି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂଳ କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜମିରେ ପ୍ରଶାସନ ଚିରାଚରିତ ଉତ୍ତର ରଖିଛି, ପଦକ୍ଷେପ ନିଆଯିବ।
କମିବାର ନାଁ ନେଉନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ଗଜପତି କାଶୀନଗର ବ୍ଲକ ହାଡୁଭାଙ୍ଗିରେ ଓଡ଼ିଶା ଜମିରେ ଆନ୍ଧ୍ର ତିଆରି କରୁଛି ସରକାରୀ ସ୍କୁଲ। ବଡ଼ କଥା ହେଉଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କଟଥାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଥିବା ଜମିରେ ଚାଲିଛି ସ୍କୁଲ ତିଆରି। ହାଡୁଭାଙ୍ଗି ଗ୍ରାମର ଖାତା ନମ୍ବର 82 ଏବଂ ପ୍ଲଟ ନମ୍ବର 813ରେ ଆନ୍ଧ୍ର କୌଶଲ୍ୟାପୁରମ ନାମରେ ଏକ ସ୍କୁଲ ନିର୍ମାଣ କରିଛି, ଯାହା ଉନ୍ନୀତ ପାଠଶାଳା ନାମରେ ନାମିତ। ଏହି ଘଟଣା ସାମ୍ନାକୁ ଆସିବା ପରେ ସହଜରେ ଗ୍ରହଣ କରିପାରୁନାହାନ୍ତି ଗଜପତିର ବୁଦ୍ଧିଜୀବୀ।
813 ନମ୍ବର ପ୍ଲଟରେ ଆନ୍ଧ୍ରପ୍ରଦେଶର ଗୋଟିଏ ବିଦ୍ୟାଳୟ ଚାଲିଛି। ତେଣୁ କୃଷ୍ଣଚନ୍ଦ୍ର ଗଜପତି ଯିଏ ଓଡ଼ିଶାକୁ ଗଠନ କରିଥିଲେ, ଯିଏ ଧର୍ମା ହେଇ ମୁଣ୍ଡି ମାରିଥିଲେ ଓଡ଼ିଶା ଗଠନର, ତାଙ୍କର ଜମିରେ ମଧ୍ୟ ଆନ୍ଧ୍ର ବର୍ତ୍ତମାନ ଜବରଦଖଲ କରିକି ସ୍କୁଲ କରିଛି। ତେଣୁ ସେଇଟା ବନ୍ଦ ହେବା ଆବଶ୍ୟକ।
ଏଥିରେ କିଛି ନିର୍ଦ୍ଦିଷ୍ଟ ଅଧିକାରୀ ସମ୍ପୃକ୍ତ ଥାଇପାରନ୍ତି, ତାକୁ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନେଲେ ହିଁ ଏ ପ୍ରକାର ବର୍ଡରରେ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଧିକାରୀ ଏଠାରେ କାର୍ଯ୍ୟ କରିବାକୁ ଆସୁଛନ୍ତି ଦକ୍ଷିଣ ଓଡ଼ିଶା ପାଇଁ, ସେମାନେ ସଚେତନ ହେବେ।
ଏହି ଘଟଣା ସାମ୍ନାକୁ ଆସିବା ପରେ ଚିରାଚରିତ ଉତ୍ତର ରଖିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ସ୍କୁଲ ବନ୍ଦ କରିବାକୁ ପ୍ରଶାସନ ପଦକ୍ଷେପ ନେବ।
ଆମେ ନଜରକୁ ଆସିଲା, ଆମେ ତହସିଲଦାରଙ୍କୁ ସେଠି ପଠେଇଛୁ। ସେ ସ୍କୁଲର ଆମେ ଦେଖିଲୁ ଖାତାପତ୍ର ସବୁ ଆମ ଖାତାରେ ବାହାରୁଛି ଅଭିଲେଖରେ। ତେଣୁ ସେ ଆମ ବାଉଣ୍ଡ୍ରି ଭିତରେ ଅଛି ଯେହେତୁ ସେଟା ଆମ ଜାଗା ବୋଲି ଆମେ କ୍ଲେମ୍ କରିବୁ। କିନ୍ତୁ ଯେହେତୁ ସ୍କୁଲ ଯଦି ସେ ପ୍ରାଇଭେଟ ଜାଗା ସେ ବିକି ଦେଇଥିବ, ତାହେଲେ ସେ ତାଙ୍କର କୌଣସି ଇନଷ୍ଟିଟ୍ୟୁସନ ସେଠି ଚାଲିବା କଥା ନୁହଁ। ଆମେ ଦେଖିବୁ ସେଟା ଯେମିତି ଆମର ବାଉଣ୍ଡ୍ରି ଭିତରେ ଅଛି, ଆମେ କ୍ଲେମ୍ ଛାଡ଼ିବୁ।
ଗଜପତି, କୋରାପୁଟ, ଗଞ୍ଜାମ ଆଦି ଜିଲ୍ଲାରେ ଓଡ଼ିଶାର ସୀମା ଉପରେ ଆନ୍ଧ୍ର ପ୍ରଶାସନର ରହିଛି ଲୋଲୁପ ଦୃଷ୍ଟି। ଗଜପତିରୁ ସନ୍ତୋଷ କୁମାର ପାର୍ଜସିଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କମିବାରେ ଲାଗିଛି ବାଲ୍ୟ ବିବାହ। ସଚେତନତା ଯୋଗୁଁ ରୋକ ଲଗାଇବାରେ ସଫଳ ହୋଇଛି ବିଭାଗ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ପୂର୍ବରୁ ବାଲ୍ୟ ବିବାହ ଅଧିକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହ ଲୋକଙ୍କ ମାନସିକତାରେ ହେଉଛି ପରିବର୍ତ୍ତନ।
କାମ କରୁଛି ସଚେତନତା, ଲୋକେ ହେଉଛନ୍ତି ପରିବର୍ତ୍ତନ, କମୁଛି ବାଲ୍ୟ ବିବାହ ସଂଖ୍ୟା। ତଥ୍ୟ କହୁଛି 2021 ସୁଦ୍ଧା ରାଜ୍ୟରେ 1432ଟି ଗାଁ ବାଲ୍ୟ ବିବାହ ମୁକ୍ତ ହୋଇପାରିଛି। ଅତୀତରେ ମାଲକାନଗିରି, କୋରାପୁଟ, ନୟାଗଡ଼, ଗଞ୍ଜାମ ପରି 9ଟି ଜିଲ୍ଲାରେ ବାଲ୍ୟ ବିବାହ ହାର ଉଦ୍ବେଗଜନକ ଥିବାବେଳେ ଏବେ ଆସିଛି ପରିବର୍ତ୍ତନ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ସର୍ବାଧିକ 1032ଟି ଗାଁ ଓ 140ଟି ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। 2014 ମସିହାରେ ସୋନପୁର ଜିଲ୍ଲାର ରୁଗୁଡ଼ିପାଲି ଗାଁରୁ ପ୍ରଥମେ ବାଲ୍ୟ ବିବାହ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏବେ ଦେବଗଡ଼ ଜିଲ୍ଲାର 370ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ କରାଯାଇଛି।
ବିବାହିତ ଲୋକମାନଙ୍କର ଷ୍ଟଡି କରାଯାଉଛି ବା 20 ବର୍ଷରୁ କମ୍ ବା 25 ବର୍ଷରୁ କମ୍ ଲୋକମାନଙ୍କର ଷ୍ଟଡି କରାଯାଉଛି, ସେତେବେଳେ ପ୍ରାୟ 50 ଭାଗରୁ ଅଧିକା ପିଲା ବାହାରୁଛନ୍ତି ଯେଉଁମାନେ ବାଲ୍ୟ ବିବାହ ଅଲରେଡ଼ି କରିଛନ୍ତି। ଓକେ, ସୋ ବାଲ୍ୟ ବିବାହଟି ଯେତେବେଳେ କରାଯାଉଛି ସେତେବେଳେ ଇନଫର୍ମେସନ୍ ଆସୁନି ଏବଂ ବାଲ୍ୟ ବିବାହଟାକୁ ଲୋକମାନେ ଗୋଟେ କ୍ରାଇମ୍ ବୋଲିକିରି ଭାବୁନାହାନ୍ତି, ଯାହାଫଳରେ କି ଇନଫର୍ମେସନ୍ ଆସୁନି ବା ପୋଲିସରେ କେସ୍ ହେଉନି। ଯେଉଁ ଝିଅଟି ବାହା ହେଉଛି ବା ଯେଉଁ ପୁଅଟି ବାହା ହେଉଛି ବା ତା ବାପା ମା ବା ୟା ବାପା ମା, ଯଦି ଏଇଟା ସହମତି ଭିତ୍ତିକ ହେଇଥିବ ତାହେଲେ କେସ୍ ହିଁ ହେବନି। ଏମିତି ହିଁ ହେଉଛି। ଜୁଭେନାଇଲ୍ ଜଷ୍ଟିସ୍ ରୁଲ୍ ଯେତେବେଳେ ତିଆରି ହେଲା, ଆକ୍ଟରେ ଆସିଲାନି, ରୁଲ୍ ଯେତେବେଳେ ତିଆରି ହେଲା ସେତେବେଳେ ସେମାନେ କହିଲେ କି ସେକ୍ସନ୍ 75ରେ ଯେଉଁଟା ହେଉଛି ଶିଶୁ ନିର୍ଯାତନା, ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଯେକୌଣସି ବ୍ୟକ୍ତି ବର୍ତ୍ତମାନ କେସ୍ ଫାଇଲ୍ କରିପାରିବ ଏଇ ବାଲ୍ୟ ବିବାହ ପାଇଁକି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ସାରା ଦେଶରେ ବାଲ୍ୟ ବିବାହ ହାର 26.8% ରହିଥିବା ବେଳେ ଓଡ଼ିଶାରେ ଏହାର ହାର 21.3% ରହିଛି। ମାଲକାନଗିରି ଜିଲ୍ଲାରେ ହାର ସର୍ବାଧିକ 39.3% ରହିଥିବା ବେଳେ ପୁରୀ ଜିଲ୍ଲାରେ ରହିଛି ସର୍ବନିମ୍ନ 6.2%। 2030 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କୁ ଆହୁରି ସଚେତନ କରାଯାଉଛି। ଯେମିତିକା ଏବେ 2 ଦିନ ତଳେ ଗୋଟେ କେସ୍ରେ CDPO ଅଛି, ସେ ବାହାଘର ହେଇସାରିଥିଲା, ତାକୁ ମଧ୍ୟ ଫେରେଇ ଆଣିଛନ୍ତି। ତାକୁ 18 ବର୍ଷ ପୁରିଲେ ସେ ତାର ଶାଶୁଘରକୁ ଯିବ। ତେଣୁ ସେ ଏମିତି ପଦକ୍ଷେପ ମଧ୍ୟ ଏବେ ନିଆଯାଉଛି। ଆମର CDPO ମାନଙ୍କୁ ଏମ୍ପାୱାର କରାଯାଇଛି। ଆମର ସୁପରଭାଇଜର ମାନେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଆହୁରି ଫ୍ୟାସିଲିଟେଟ୍ କରାଯାଇଛି ସେଥିରେ, ସେ ରୁଲରେ, ଯଦ୍ୱାରା କି ପୋଲିସ, CDPO ଯିଏକି child marriage prohibition officer, grass root ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯେଉଁ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ମଧ୍ୟ ଆମର ଗଠନ କରାଯାଇଛି।
ପୂର୍ବରୁ ସଚେତନତା ଅଭାବ କାରଣରୁ ବାଲ୍ୟ ବିବାହ ବଢ଼ିବାରେ ଲାଗୁଥିଲା। ବର୍ତ୍ତମାନ ଏଥିରେ ଦେଖାଦେଇଛି ପରିବର୍ତ୍ତନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ପୁଣି ଡରାଇଲା ଭୂତାଣୁ। ରାଜଧାନୀରେ ପୁଣି କଡ଼ାକଡ଼ି ହୋଇଛି କରୋନା ନିୟମ। କିଛିଦିନ ପରେ କଡ଼ାକଡ଼ି ହୋଇଛି ଯାଞ୍ଚ ବ୍ୟବସ୍ଥା। ଏଥିପାଇଁ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରର ପ୍ରତ୍ୟେକ ସ୍ଥାନରେ ଏହି ଟିମ୍ ଚେକିଂ କରିବ। ଅମାନିଆ ହେଲେ ଫାଇନ୍ କଟାଯିବା ସହ ଦଣ୍ଡ ମଧ୍ୟ ଦିଆଯିବ। ମହାରାଷ୍ଟ୍ର ଓ କେରଳ ସ୍ଥିତି ଦିନକୁ ଦିନ ଜଟିଳ ହେବା ପରେ ଅଧିକ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପୁଣି ଭୟ ବଢ଼ାଇଲା କରୋନା ଭୂତାଣୁ। ପୁଣି କଡ଼ାକଡ଼ି ହେବ କରୋନା କଟକଣା। ରାଜଧାନୀର ବିଭିନ୍ନ ଛକରେ ଜଗିବେ ଏନଫୋର୍ସମେଣ୍ଟ ଟିମ୍। ଅମାନିଆଙ୍କ ଉପରେ ରହିବ ବିଏମସିର ନଜର। ପୁଣି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବିଏମସି। ତିନୋଟି ଜୋନ୍ରେ ଡେପୁଟି କମିଶନରଙ୍କୁ ନେଇ ପୃଥକ ଭାବେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏଥିସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ନିୟୋଜିତ ହେବେ। ସାମାଜିକ ଦୂରତା, ମାସ୍କକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସପିଂ ମଲ୍, ହୋଟେଲ, ବିବାହ ଓ ବ୍ରତଘର ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଫାଇନ୍ କାଟିବା ସହ ଦଣ୍ଡବିଧାନ ମଧ୍ୟ କରାଯିବ।
ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆକ୍ଟିଭ କରାଯାଉଛି ଆଣ୍ଡ जो हमार 5ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ, ତାପରେ କମିଶନରେଟ୍ ପୋଲିସ ତରଫରେ ଯେତେ ସ୍କ୍ୱାଡ ଦିଆ ହେଇଥିଲା ସେମାନେ ବି ଆକ୍ଟିଭ ହେବେ। ଟେଷ୍ଟିଂ ସେଣ୍ଟର ଗୁଡ଼ାଏ ଥିଲା, ଆମେ ଗୁଡ଼ାଏ ଜାଗାରେ ଟେଷ୍ଟିଂ ନମ୍ବର ବି ଇନକ୍ରିଜ କରିବା ପାଇଁ ପ୍ରୟାସ କରୁଛୁ। ଆଣ୍ଡ ଆମର ପୁଣି ମାଇକିଂ ଆଣ୍ଡ ଦେନ୍ ଆୱେରନେସ୍, ଆମର जो କୋଭିଡ ଭଲେଣ୍ଟିୟର୍ସ ଥିଲେ ତାଙ୍କର ଇନଭଲଭମେଣ୍ଟ, ସେଟା ଆମକୁ ପୁଣି ରିଭ୍ୟାମ୍ପ କରିବାର ଅଛି।
ଆୱାରନେସ୍ ଆମେ ବହୁ ବିଗତ ପୁରା ବର୍ଷ ସାରା ଆୱାରନେସ୍ କରିସାରିଛୁ। ଏବେ ବର୍ତ୍ତମାନ ଯେଉଁମାନେ କୋଭିଡ ଗାଇଡ଼ଲାଇନ୍ ମାନିବେ ନାହିଁ, ନିଶ୍ଚିତ ଭାବରେ ଆକ୍ସନ୍ ହେବ ଏବଂ ପେନାଲ୍ଟି ହେବ। ସେମାନେ ଗୋଟେ ଅଭ୍ୟାସରେ ପରିଣତ କରିଥିଲେ କୋଭିଡ ଗାଇଡ଼ଲାଇନ୍ ମାନିବା, ତାକୁ ଆଗକୁ ମଧ୍ୟ ସେଟାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ସରକାରଙ୍କ ସହଯୋଗ କରନ୍ତୁ।
ସେପଟେ ଭୁବନେଶ୍ୱର ସ୍ଥିତି ଦେଖିଲେ ଲାଗୁଛି ରାଜଧାନୀବାସୀ ନାହାନ୍ତି ସଚେତନ। ଦେଖନ୍ତୁ ଏଇ ଭିଜୁଆଲ। ଏ ଦୃଶ୍ୟ ହେଉଛି ରାଜଧାନୀର କିଛି ପ୍ରମୁଖ ସ୍ଥାନର ଦୃଶ୍ୟ। ନା ଅଛି ସାମାଜିକ ଦୂରତା, ନା ଲୋକେ ପିନ୍ଧିଛନ୍ତି ମାସ୍କ। ବେପରୁଆ ଭାବେ ଏଣେତେଣେ ବୁଲୁଛନ୍ତି ଲୋକେ। ଏଭଳି ସ୍ଥିତି ସଂକ୍ରମଣର ଭୟ ଥିବାରୁ ଲୋକଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି। ଜନଗହଳିପୂର୍ଣ୍ଣ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯିବ ବୋଲି ସେ କହିଛନ୍ତି। ଏଥିପ୍ରତି ଲୋକେ ସଚେତନ ହେବାକୁ ବି ପରାମର୍ଶ ଦେଇଛନ୍ତି ୟୁନିଟି 2 ମାର୍କେଟ ସମ୍ପାଦକ।
ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ, ପୋଲିସକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଗହଳି ତ ରହିବ, କିନ୍ତୁ କଷ୍ଟମର ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସିକ୍ୟୁରିଟି ବଢ଼େଇଛୁ, ସିକ୍ୟୁରିଟି ବାରମ୍ବାର ତାଗିଦ କରାହେଉଛି, ସବୁ କଷ୍ଟମରକୁ କୁହନ୍ତୁ ସେମାନେ ମାସ୍କ ପିନ୍ଧି ଆସନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। କୌଣସି ଦୋକାନ ଭିତରେ ମଧ୍ୟ ଆମେ ସୋସିଆଲ ମେଣ୍ଟେନ୍ ସବୁ ଦୋକାନ କରୁଛନ୍ତି, ସମସ୍ତେ ସାନିଟାଇଜର ରଖିଛନ୍ତି, ସୋସିଆଲ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ବାହାରେ ଯେଉଁ ଦୋକାନ, ଛୋଟ ଛୋଟ ଫୁଟପାଥ ଦୋକାନ ଲୋକ ମେଣ୍ଟେନ୍ କରିପାରୁନାହାନ୍ତି, ସେମାନଙ୍କର ଜାଗା କମ୍, କିନ୍ତୁ ସେଠି ଟିକେ ଭିଡ଼ ଜମୁଛି।
ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ସାମାନ୍ୟ ଅସାବଧାନତା ହେଲେ ବିଗିଡ଼ିପାରେ ସ୍ଥିତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ଚାଲି ପାରୁନାହିଁ ଗୃହ, ଥମୁନି ମଣ୍ଡି ତାତି। ବିରୋଧୀଙ୍କ ହୋହାଲା ଭିତରେ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ମଣ୍ଡିରେ ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିଜେପି କହିଛି, ବଳକା ଧାନର ନାହିଁ ହିସାବ। କଂଗ୍ରେସ କହିଛି, ସରକାର ପଳାୟନପନ୍ଥୀ ସାଜିଛନ୍ତି ଓ ଆଲୋଚନାକୁ ଭୟ କରୁଛନ୍ତି। ସେପଟେ ଆସନ୍ତା ସୋମବାର ପ୍ରଶ୍ନକାଳ ପରେ 2 ଘଣ୍ଟା ଧରି ଧାନମଣ୍ଡି ଉପରେ ଆଲୋଚନା ହେବ।
ବିଧାନସଭାରେ ଥମୁନି ମଣ୍ଡି ତାତି। ମଣ୍ଡି ସମସ୍ୟା ନେଇ ପୁଣି ଗୃହରେ ହଙ୍ଗାମା। ବିଜେପି ଓ କଂଗ୍ରେସ ଆଲୋଚନା ଦାବି କରି ଗୃହରେ କରିଛନ୍ତି ହୋହାଲ୍ଲା।
ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ 45.61 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଛି। ଗତବର୍ଷ ଅପେକ୍ଷା ଏଯାଏଁ 21% ଅଧିକ ଧାନ ସଂଗ୍ରହ କରାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ରହିଥିବା ବେଳେ ଆଗକୁ ଆହୁରି ଧାନ କିଣାଯିବ।
ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ।
ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମିଲାନି ତାତି। ଗୃହ ବାହାରେ ବିଜେପି ବିଧାୟକ ଗାଉନ ପିନ୍ଧି ପ୍ରତିବାଦ କରିଥିଲେ। ବିଜେପି ବିଧାୟକମାନେ କହିଛନ୍ତି, ଅଧିକ ଧାନ ଅମଳ ହୋଇଥିବାରୁ ଅଧିକ ଧାନ ସଂଗ୍ରହ ହୋଇଛି। ହେଲେ ଏବେ ବି ପଶ୍ଚିମ ଓଡ଼ିଶାରେ ମଣ୍ଡିରେ ଧାନ ପଡ଼ି ରହିଛି। ବଳକା ଧାନ ଉଠାଣ ନେଇ ମନ୍ତ୍ରୀ ଗୃହରେ କୌଣସି ସ୍ପଷ୍ଟ ଭାବେ ଉତ୍ତର ରଖିଲେନି। ଯେପର୍ଯ୍ୟନ୍ତ ମଣ୍ଡିରୁ ସମସ୍ତ ଧାନ ଉଠିବ ନାହିଁ, ସେଯାଏଁ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିଜେପି ବିଧାୟକ। ମୋସନ ଆକାରରେ ମୁଲତବୀ ଆଣିବା ଲାଗି ସେମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ସରକାର ପଳାୟନପନ୍ଥୀ ସାଜିଛନ୍ତି ଓ ଆଲୋଚନାକୁ ଭୟ କରୁଛନ୍ତି ବୋଲି ସେ କହିଛନ୍ତି।
କଥା ଯେଉଁ ଅଭିବୃଦ୍ଧି କଥା କହୁଛନ୍ତି, ଇଏ ହେଇନାହିଁ। ଆଜି ଯଦି ସେ ରେକର୍ଡ ପରିମାଣ ଧାନ ସଂଗ୍ରହ କରିଥାନ୍ତେ, ତାହେଲେ ଧାନ ମଣ୍ଡିରେ ତ ଧାନ ନଥାନ୍ତା। ଧାନ ଆଜି ଗଦା ହେଇକିରି ରହିଛି, ଚାଷୀ ଜଗିଛି ଦିନ ରାତି ଏଇ ଖୋଲା ଆକାଶ ତଳେ। ଏଣୁ ସମ୍ପୂର୍ଣ୍ଣ ଭାବରେ ସରକାର ଆଲୋଚନାକୁ ଆସୁନାହାନ୍ତି। ମୋସନ ଆକାରରେ ଆମେ ଦାବି କରିଛୁ, ଯଦି ତାକୁ ଗ୍ରହଣ କରିବେ ଏବଂ ସମ୍ପୂର୍ଣ୍ଣ ଗୃହରେ ଆଲୋଚନା ହେବ, ତାହେଲେ ଆପଣଙ୍କର କଟନୀ ଛଟନୀ, ଅଖା ସୁତୁଲି ଏବଂ ଏଇ ଯେଉଁ ଆପଣଙ୍କର ଲାପ୍ସ ହେଇଥିବା ଟୋକନ କଥା ଆଲୋଚନାକୁ ଆସିବ। ଆଲୋଚନାକୁ ଆସିଲେ ସରକାର ତାର ସମାଧାନର ବାଟ ଫିଟେଇବେ।
ଧାନ କେତେ ସଂଗ୍ରହ ହେଇଛି ତ ଆମେ ପଚାରୁନୁ, ସେ ରେକର୍ଡ ସୃଷ୍ଟି କରନ୍ତୁ। ତା ଅର୍ଥ କ'ଣ ଚାଷୀ ପାଖରେ ଯାହା ଧାନ ଅଛି ସେ ଆଉ କିଣିବେ ନାହିଁ? ଯୋଉଟା ପ୍ରଶ୍ନ ତାଙ୍କୁ ସେ ତାର ଉତ୍ତର ଦଉନାହାନ୍ତି। ଆପଣ ଧାନ କିଣିବେ ନା ନାହିଁ? ଆପଣ ନିଜେ ଟୋକନ ଦେଇଥିଲେ, ଆପଣ ନିଜେ ରେଜିଷ୍ଟ୍ରି କରିଥିଲେ ଚାଷୀଙ୍କୁ, ହିସାବ କରି ନିଅନ୍ତୁ କେତେ ଧାନ କିଣିବା ପାଇଁ ଆପଣ ରାଜି ଥିଲେ, ବର୍ତ୍ତମାନ କିଣୁନାହାନ୍ତି କାହିଁକି? ରେକର୍ଡ ଉପରେ ରେକର୍ଡ କରନ୍ତୁ, ପୁରସ୍କାର ପାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଚାଷୀ ଯେଉଁ ଉତ୍ପାଦନ କରିଛି ଧାନ ତାକୁ ସରକାର କିଣନ୍ତୁ। ୟା ଉପରେ ହଁ କହିନାହାନ୍ତି, ନାଇଁ କହିନାହାନ୍ତି।
ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ଧାନ ମଣ୍ଡି ସମସ୍ୟାରେ ଆଲୋଚନା ଦାବି କରି ହୋହଲ୍ଲା କରିବା ସହ ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର ଓ ବ୍ୟାନର ଦେଖାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ ହୋଇଥିଲା। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତିରେ କଂଗ୍ରେସ ଏକମତ ନୁହେଁ। ଅପରାହ୍ନ ଅଧିବେଶନରେ ବିରୋଧୀ ସଦସ୍ୟମାନେ ମଣ୍ଡିରୁ ଧାନ ଉଠିବା ନେଇ ନିଜର ମତ ରଖୁଛନ୍ତି। ସର୍ବଦଳୀୟ ବୈଠକ ଡାକି ଧାନ କିଣା ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କୁ ହାତ ଯୋଡ଼ି ଧାନ ଉଠାଇବା ପାଇଁ ଅନୁରୋଧ କରିଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରିଥିଲେ ବିରୋଧୀ ଦଳର ନେତା ପ୍ରଦୀପ ନାୟକ। ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପାଖକୁ ଫିଙ୍ଗିଥିଲେ ଚିରା କାଗଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଦେଶର ବିକାଶ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ଜରୁରୀ। ବିଶ୍ୱସ୍ତରରେ ସୁଯୋଗ ହାସଲ କରିବା ଲାଗି ଦେଶରେ ବ୍ୟବସାୟ କ୍ଷେତ୍ରରେ ସରଳ ବ୍ୟବସ୍ଥା ପ୍ରବର୍ତ୍ତନ କରିବାର ଆବଶ୍ୟକ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ନୀତି ଆୟୋଗର ପରିଚାଳନା ପରିଷଦର ଷଷ୍ଠ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ କେନ୍ଦ୍ର ବଜେଟକୁ ପ୍ରଶଂସା କରିବା ସହ ଦେଶ ଦ୍ରୁତ ପ୍ରଗତି ଚାହେଁ ବୋଲି ସେ କହିଛନ୍ତି। ଭାରତୀୟମାନଙ୍କ ଆକାଂକ୍ଷା ପୂରଣ ଲାଗି ଜୀବନ ଧାରଣରେ ଉନ୍ନତି ଆଣିବା ସରକାରଙ୍କ କାମ। ଅଭିବୃଦ୍ଧି ହରାଇବାକୁ ଦେଶ ଚାହୁଁନାହିଁ। ସମସ୍ତଙ୍କଠାରୁ ବଜେଟ୍ ଉପରେ ମିଳୁଥିବା ସକାରାତ୍ମକ ପ୍ରଭାବ ଦେଶବାସୀଙ୍କ ମନୋଭାବକୁ ଦର୍ଶାଉଛି ବୋଲି ସେ କହିଛନ୍ତି।
ରାଜ୍ୟର ସବୁ ଘରୋଇ ସ୍କୁଲରେ ଏବେ ସଂରକ୍ଷଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏଣିକି ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ। ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିପାଇଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି। ଅନଲାଇନ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହିତ ରାଜ୍ୟ ସରକାର ଚୁକ୍ତି କରିଥିବା ନେଇ ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ, ଯାହାପରେ 25 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ଅପରପକ୍ଷେ 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରିଛନ୍ତି ସରକାର। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେବ ନିଶ୍ଚିତ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଆସନ୍ତା ସପ୍ତାହରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳ ପୁରୀ ଆସିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବା ସହ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀରେ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନର ଆଭାସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସମର୍ଥନର ଆଭାସ ମିଳିଥିଲା ଚଳିତ ମାସ ପ୍ରଥମ ସପ୍ତାହରେ। ତେବେ ପୁରୀ ସାଂସଦ ପିନାକୀ ମିଶ୍ର ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିଶ୍ଚିତ ହେବ ଓ ଏଆଇଇର ବିଶେଷଜ୍ଞ ଦଳ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ଦେବା ପରେ ପ୍ରସ୍ତାବିତ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟକୁ ସବୁଜ ସଂକେତ ମିଳିଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳର ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିତରୁ ଗୋଟେ ତାଙ୍କର ଇଚ୍ଛା ଶକ୍ତି ଆସିଛି ଯେ ଶ୍ରୀକ୍ଷେତ୍ରକୁ ସେ ତାର କାୟାକଳ୍ପ କରିଦେବେ ଏକଦମ, ଏବଂ ଯାହା ଐତିହ୍ୟ ଆମର ଶ୍ରୀମନ୍ଦିରର ଯେଉଁଟା ବିଶ୍ୱ ବିଖ୍ୟାତ, ତାକୁ ଯେମିତି ତା ଅନୁରୂପ ଏଠିକି ଆସିପାରିବେ ଯାତ୍ରୀମାନେ, କାହିଁକିନା ଯେତେ ଯାତ୍ରୀ ଆସିବେ ସେତିକି ପୁରୀର ଏବଂ ପୁରୀର ବାସିନ୍ଦାଙ୍କର ସେତିକି ଭଲ ହେବ। ତେଣୁ ଟୁରିଜମକୁ କେମିତି ଗୋଟେ ମେଜର ଫିଲିପ ମିଳିବ ଏଠି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ।
ଏଟା ଖୁସିର ଖବର ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆମର ଅନରେବଲ ଚିଫ ମିନିଷ୍ଟର ଲାଗିଛନ୍ତି, ଅନରେବଲ ଏମପି ଲାଗିଛନ୍ତି, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି। ତ ତାଙ୍କର ଯୋଉ ଟିମ୍ ଆସିବ, ଆମେ ତାଙ୍କର ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ହଁ, ମାନେ ଆମେ ଟେଣ୍ଟେଟିଭଲି କହୁଛୁ, ବଟ୍ ସେ ଜାଗା ଉପରେ ଏବେ କିଛି କହିଲେ କିଛି ଲାଭ ନାହିଁ, କହିବା ଉଚିତ ହବନି। ଟିମ୍ ଆସିଲା ପରେ ପ୍ରି ଫିଜିବିଲିଟି ଷ୍ଟଡି କଲା ପରେ ଆମେ ଡିସକ୍ଲୋଜ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପୁରୀରେ 1200 ଏକର ଜାଗାରେ ଏକ ଏୟାର ଷ୍ଟ୍ରିପ୍ ରହିଥିଲା। ପୁରୀ କୋଣାର୍କ ରାସ୍ତାରେ ଥିବା ଏହି ଏୟାର ଷ୍ଟ୍ରିପ୍ ସରଲେକ୍ ଏୟାର ଷ୍ଟ୍ରିପ୍ ଭାବେ ଏବେ ବି ଗୁଗୁଲ ମ୍ୟାପ୍ରେ ରହିଛି। ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ପ୍ରଦୀପ ସିଂ ଗୋଖେଲାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ଭାବନା ଓ ସ୍ଥିତି ସମ୍ପର୍କରେ ସୂଚନା ମିଳିଥିଲା। ରାଜ୍ୟସଭା ଅଧିବେଶନରେ ମଧ୍ୟ ଏହି ବିମାନ ବନ୍ଦର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅଧିକରୁ ଅଧିକ ଚାର୍ଟର ପ୍ଲେନ୍ ଚଳାଚଳ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଆଜ୍ଞା ପୁରୀବାସୀ ସମସ୍ତେ ସାମିଲ ହେଇଛନ୍ତି। ଚାରୋଟି ଧାମରୁ ଶ୍ରୀକ୍ଷେତ୍ର ପୁରୀ ହେଲା ଏକ ନମ୍ବର ଧାମ। ଆନ୍ତର୍ଜାତିକ ବିମାନବନ୍ଦର ପୁରୀ ଶ୍ରୀକ୍ଷେତ୍ର ପୁରୀଠାରେ ହେଲେ ପର୍ଯ୍ୟଟନର ବିକାଶ ହେବ, ବିଭିନ୍ନ ପ୍ରାନ୍ତରୁ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଇଣ୍ଟରନ୍ୟାସନାଲ ପ୍ଲେସ୍ ଅଫ୍ ହେରିଟେଜ୍ ହେବ, ଆଉ ଦୂର ଦୂରାନ୍ତରୁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ କିପରି ଆସିପାରିବେ, ଏ ସହରକୁ ଉପଭୋଗ କରିପାରିବେ, ସେଥିପାଇଁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତାହା ସର୍ବାଦୌ ସ୍ୱାଗତଯୋଗ୍ୟ।
ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ ପାଇଁ ଏଆଇଇ ଦଳର ଗସ୍ତ ସୂଚୀକୁ ଅପେକ୍ଷା କରାଯାଇଛି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ସହର ନିକଟରେ ଦୁଇଟି ଜମିକୁ ପ୍ରଶାସନ ଚିହ୍ନଟ କରିଥିବା ଆଭାସ ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Cuttack ଖାନନଗରରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାମ ଏବେ ଜାରି ରହିଛି। ତେବେ ବସ୍ ଟର୍ମିନାଲ ସହ ଏହି ସ୍ଥାନରେ ଥିବା ଖାନନଗର ଶ୍ମଶାନ ଏବଂ କାଳୀ ମନ୍ଦିରର ବିକାଶମୂଳକ କାମ ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡରୁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି।
କଟକର ଖାନନଗରଠାରେ ଥିବା ପ୍ରାଚୀନ ଶ୍ମଶାନକାଳୀ ମନ୍ଦିରର ବଦଳିବ ରୂପରେଖ।
ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଆଉ ଏହାର ବିକାଶମୂଳକ ତଥା ସୌନ୍ଦର୍ଯ୍ୟକରଣ କାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଫଣ୍ଡରୁ ଜିଲ୍ଲା ପ୍ରଶାସନକୁ 2 କୋଟି ପ୍ରଦାନ କରାଯାଇଛି। ଏହି ଟଙ୍କାରେ ଶ୍ମଶାନକାଳୀ ମନ୍ଦିର ସମେତ ଦକ୍ଷିଣକାଳୀ ମନ୍ଦିର, ଖାନନଗର ଶ୍ମଶାନ ଏବଂ ସେଠାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ମଧ୍ୟ ଉନ୍ନତି କରାଯିବ।
ଏଇଟା ଗୋଟେ ବହୁତ ଭଲ ସ୍ଥଳୀ ଭାବରେ ଡେଭଲପ୍ କରିବ, ପୁଣ୍ୟସ୍ଥଳୀ ଭାବରେ ଡେଭଲପ୍ କରିବ। ସେଠି ମଧ୍ୟ ଆମର ଖାନନଗରର କ୍ରିମେଟୋରିୟମ ଅଛି, ସେଇଟା ମଧ୍ୟ ଶ୍ମଶାନ ମଧ୍ୟ ଏଇ କମ୍ପ୍ଲେକ୍ସର ପାର୍ଟ ହେବ ଏବଂ ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସରକାରଙ୍କର ପ୍ରଚେଷ୍ଟା ରହିଛି ଆମ କଟକ ସହର ପାଇଁ, ସେଇ ତାର ସାକାର ହେବା ପାଇଁ ଯାଉଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତାକୁ ସ୍ୱାଗତ କରିଛନ୍ତି ସହରବାସୀ। ବିଶେଷ କରି ମନ୍ଦିରର ପୂଜକ ଏବଂ ଶ୍ରଦ୍ଧାଳୁମାନେ ଏହାକୁ ନେଇ ଖୁସି ଜାହିର କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଖାନନଗରଠାରେ ଥିବା ମା କାଳୀଙ୍କ ଏହି ମନ୍ଦିର ଏବଂ ଶ୍ମଶାନ ପ୍ରସଙ୍ଗରେ ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆମର ଖାନନଗରରେ ଶ୍ମଶାନ କାଳୀ ମା ବି ଅଛନ୍ତି ଏବଂ ଦକ୍ଷିଣ କାଳୀ ମା ବି ଅଛନ୍ତି, ଆଉ ଅନ୍ୟାନ୍ୟ ଶନି ବାବା ବି ଅଛନ୍ତି, ସମସ୍ତେ ଅଛନ୍ତି, ଠାକୁରମାନେ ଅଛନ୍ତି। ତ ଏଣ୍ଟାୟାର ସେଠି ଯେଉଁ କଥା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର କହୁଥିଲେ କି ସେଠି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ ହେବାକୁ ଯାଉଛି, ତ ଏଣ୍ଟାୟାର ସେ ଏରିଆର ଗୋଟେ ଉନ୍ନତିକରଣ ହେବ, ମଡର୍ଣ୍ଣାଇଜେସନ ହେବ। ତ ମୁଁ ଭାବୁଛି ସମସ୍ତ ମନ୍ଦିରର ଗୋଟେ ନୂଆ ରୂପରେଖ ଆମେ ଦେଖିବାକୁ ପାଇବା।
ବହୁତ ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଅଛି ବହୁତ ଲୋକଙ୍କର ଉପକୃତ ହେବେ। ଆଉ ଡେଭଲପମେଣ୍ଟ ହେଲେ ବହୁତ ଲୋକ ବସା ଉଠା କରିବା, ଭକ୍ତ ଆସିବେ, ସେଠି ଦର୍ଶନ କରିକିରି ମୁଣ୍ଡିଆ ମାରିକିରି ଯିବେ, ବହୁତ ଉନ୍ନତି ହେବ।
ଖାନନଗରରେ ମା ଶ୍ମଶାନ କାଳୀଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରଗୁଡ଼ିକର ବିକାଶ ତଥା ସୌନ୍ଦର୍ଯ୍ୟକରଣ କାମ ଆସନ୍ତା ମାସଠାରୁ ଆରମ୍ଭ କରିବାକୁ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।